କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଜରିପଡ଼ା ପଞ୍ଚାୟତ ନିକଟବର୍ତ୍ତୀ ରାମେଶ୍ୱରଠାରେ ହିମାଂଶୁଙ୍କ ଉପସ୍ଥିତିରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ଯୋଗଦେବା ପାଇଁ ବିଭିନ୍ନ ପଞ୍ଚାୟତରୁ ବହୁ କର୍ମୀ ଆସିଥିଲେ। ଏହି ମିଶ୍ରଣ ପର୍ବରେ ହାରାହାରି 25 ଜଣରୁ ଉର୍ଦ୍ଧ୍ୱ ପୂର୍ବତନ ସରପଞ୍ଚ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନକୁ ହିମାଂଶୁ ମହାନ୍ତି ଜଣେ ସୁଦୃଢ଼ ବିଧାୟକ ଭାବରେ ଟାଙ୍ଗୀ ସାଲେପୁର ତାଙ୍କୁ ଜିତାଇବା ସହ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଆଗାମୀ ଦିନରେ ବହୁ ସମସ୍ୟାର ସମାଧାନ କରିବେ, ତାହା ଉପରେ ଆଲୋଚନା କରାଯାଇଥିଲା। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟ ଯଥା ଆଲୋକୀକରଣ, ଗରିବ ଜନସାଧାରଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ, ଆବାସ ଯୋଜନାରେ ଗୃହ ନିର୍ମାଣ ଭଳି କାର୍ଯ୍ୟକୁ ଆଗେଇ ନେବା ସହ ହିମାଂଶୁକୁ କିପରି ଭାବେ ନିର୍ବାଚନରେ ଜିତାଯିବ ସେ ଉପରେ ମାନସ ମନ୍ଥନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ଅଶୋକ ଭାଇ, ପ୍ରଶାନ୍ତ ସାହୁ, ସମୀର ଖିଲାର, ଦେବାଶିଷ ମଲ୍ଲିକ, ବିଷ୍ଣୁ ଦାସ, ବିଭୂତିଭୂଷଣ ତ୍ରିପାଠୀ, ପ୍ରଶାନ୍ତ ଦାସ, ଚିନ୍ମୟ ଦାସ, ଗୋପାଳ ଚନ୍ଦ୍ର ଦାସ, ବୃନ୍ଦାବନ ତରାଇ, ସନାତନ ଦାସ, ଦୁଶାସନ ଦାସ, ଲଳିତ ମୋହନ ଦାସ, ଫକୀର ବେହେରା, ଗଜେନ୍ଦ୍ର ଦାସ, ରାଖାଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ସଭାପତି ମହୋଦୟ ଏବଂ ମୋର ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ସାନ ଭାଇମାନଙ୍କୁ ଆଶୀର୍ବାଦ ଜଣାଉଛି। ପ୍ରଥମେ ମୁଁ ସମସ୍ତେ ସବୁ କଥା କହିସାରିଲେଣି, ମୋର କିଛି କହିବାର ବି ନାହିଁ। ଆପଣମାନେ ତ ସମସ୍ତେ ସବୁ କିଛି ଜାଣିଛନ୍ତି, ମୁଁ ଆଉ ଅଧିକା କହି କ'ଣ କହିବି? ଇଲେକ୍ସନ ଲଢ଼ିବା ଗୋଟେ କିଛି କୌଣସି ଇଏ କଥା ନାହିଁ। ଇଲେକ୍ସନ ଲଢ଼ିବା ପାଇଁ ମୁଁ ବି ସେତେ ବ୍ୟାକୁଳ ନାହିଁ, କିନ୍ତୁ ଇଲେକ୍ସନ ଲଢ଼ିବା ପାଇଁ ମୁଁ ଯେତିକି ଆଶା କରୁଛି, ଆପଣମାନେ ତା ଚାହିଁ ମୋତେ ଅଧିକା ଆଶା ଦେଉଛନ୍ତି ଯେ ଆପଣମାନେ ଲଢ଼ନ୍ତୁ ବୋଲି। କିନ୍ତୁ ଲଢ଼ିବା ପାଇଁ ଆଶା ଦେଉଛନ୍ତି, ସେ ଲଢ଼ିବାର ଆଶା ଆଜି ମୁଁ ଆପଣମାନଙ୍କ ପାଖରେ ମୁଁ ଜାହିର କରୁଛି ଯେ ମୁଁ ନିଶ୍ଚିତ ଲଢ଼ିବି, ଆଗକୁ ଯିବି। ଏହା ହିଁ ମୋ କାମ।
ଭାଇ, ଆପଣଙ୍କ ପରିଚୟ?
ଅଶୋକ ଭାଇ, ମାଗୁଡ଼ା ଧାନ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ମିଶ୍ରଣ ପର୍ବ ଥିଲା ଜରିପଡ଼ା ପଞ୍ଚାୟତରେ, କ'ଣ ପାଇଁ?
ଆମର ମିଶ୍ରଣ ପର୍ବ ହେଇଛି ବିଜୁ ଜନତା ଦଳରେ ଆମର ହିମାଂଶୁ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆଜି ଶହ ଶହ କର୍ମୀ ଆସିକିରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। କାରଣ ହେଲା, ଦୀର୍ଘ ଦିନ ହେଲା ଯେଉଁ ସବୁ କାର୍ଯ୍ୟ ସବୁ ହୋଇନାହିଁ, ଯେଉଁକି ପ୍ରାୟ 7 ମାସ ହେବ ହିମାଂଶୁ କୁମାର ମହାନ୍ତି ମହୋଦୟ ଆସି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମକୁ ସବୁ, ନବୀନ ପଟ୍ଟନାୟକଙ୍କ ସବୁ ଯୋଜନାକୁ, ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଗାଁରେ ସବୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ସେଇ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେବା ପାଇଁ ଆଜି ସବୁ ଶହ ଶହ ମାନେ ଯୁବଗୋଷ୍ଠୀ ଆସିକରି ତାଙ୍କ ସହିତ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଏଭଳିଆ ବ୍ୟକ୍ତିତ୍ୱ ଆମେ ଚାହୁଁଥିଲୁ ଏବଂ ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ଏଇଭଳିଆ ଜଣେ ସାରଥୀ ଦରକାର ଥିଲେ, ଯେଉଁକି ସେ କୌଣସି ପଦପଦବୀରେ ନଥାଇ ସେ ଯେତିକି ମାନେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ଆଉ ନିଜେ ପାୱାର ଥାଇ ମଧ୍ୟ କେହି ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ତେଣୁକରି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ମୁଁ ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, କନେଇପୁର ଗ୍ରାମ ପଞ୍ଚାୟତ।
ଆଜିର ଯେଉଁ ମିଶ୍ରଣ ପର୍ବକୁ ନେଇ କ'ଣ କହିବେ?
ମିଶ୍ରଣ ପର୍ବ, ଏ ମିଶ୍ରଣ ପର୍ବ ବହୁତ ଦିନ ଆଗରୁ ପ୍ରାୟ ପ୍ରତି ପଞ୍ଚାୟତରୁ ଆମର ଭାଇମାନେ ଆସି ସ୍ୱତଃପ୍ରବୃତ୍ତ ଭାବରେ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଆକର୍ଷିତ ହୋଇ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆକର୍ଷିତ ହୋଇ ଆସି ହିମାଂଶୁ ଭାଇଙ୍କ ନେତୃତ୍ୱରେ ଆସି ମିଶୁଛନ୍ତି। ଖୁବ୍ କମ୍ ଦିନ ଭିତରେ ହିମାଂଶୁ ମହାନ୍ତି ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି ଏବଂ ଗତ 4.5 ବର୍ଷ ଧରି, ପାଖାପାଖି 4.5 ବର୍ଷ ତ ନୁହଁ, 9 ବର୍ଷ ଧରି ବିଜୁ ଜନତା ଦଳ କର୍ମୀମାନେ ପୁରା ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ କି ନିଜର ସାହାରା ଖୋଜୁଛନ୍ତି। ଆଉ ଯେଉଁ କର୍ମୀମାନେ କି ଧୀରେ ଧୀରେ ଦଳଠାରୁ ଦୂରେଇ ଯାଉଥିଲେ, ତାଙ୍କ ପାଇଁ ଗୋଟେ ଦେବଦୂତ ସାଜିଛନ୍ତି ହିମାଂଶୁ କୁମାର ମହାନ୍ତି ମହୋଦୟ। ତାଙ୍କ ନେତୃତ୍ୱରେ ବର୍ତ୍ତମାନର ଯେଉଁଭଳି କାର୍ଯ୍ୟଧାରା ଚାଲିଛି ବର୍ତ୍ତମାନ ନେତୃବୃନ୍ଦଙ୍କର, ସେଥିରେ ଅତିଷ୍ଠ ହୋଇ ସାଲେପୁର ନିର୍ବାଚନ ମଣ୍ଡଳୀରେ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଲୋକମାନେ, କର୍ମୀମାନେ ଅତିଷ୍ଠ ଥିଲେ। ସେ ଏଇ ସମୟରେ ଯାହା ହଉ ହିମାଂଶୁ କୁମାର ମହାନ୍ତି ଆସିବା ଦ୍ୱାରା, ଗତ କିଛି ଏଇ ଲୋକମାନେ ଯେଉଁ ନିଷ୍ପେଷିତ ଥିଲେ, ବର୍ତ୍ତମାନ ହିମାଂଶୁ ମହାନ୍ତି ଆସିବା ଦ୍ୱାରା ଗୋଟେ ନୂତନ ଆଶାର ସଞ୍ଚାର ହେଇଛି, ଗୋଟେ ନୂତନ ସମ୍ଭାବନା ସୃଷ୍ଟି ହେଇଛି। ଆ ଦ୍ୱାରା ଏଇ ଲୋକମାନଙ୍କ ଶ୍ରଦ୍ଧାକୁ ପାଥେୟ କରିକି ହିମାଂଶୁ ବାବୁ ଆହୁରି ଆଗକୁ ଯାଆନ୍ତୁ। ଆମେ ଆଶା କରୁଛୁ ଟାଙ୍ଗୀ ସାଲେପୁର ଲୋକମାନଙ୍କ, କର୍ମୀମାନଙ୍କ ଏ ଭଲ ପାଇବା ତାଙ୍କ ଉପରେ ଏମିତି ଆହୁରି ଅଜାଡ଼ି ହେଇଥାଉ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ପାଖରୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଆଗାମୀ ଦିନରେ 2024ରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ବିଧାନସଭା ପଠାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିବା। ଦରକାର ପଡ଼ିଲେ ଆମେ ସେଥିପାଇଁ ଯାହା କରିବାକୁ ପଡ଼ିବ ଆମେ କରିବା।
କୁମାର ମହାନ୍ତି, ଯୁବ ସଂଘ।
କ'ଣ କହିବେ, ଆଜି ଜରିପଡ଼ାରେ ମିଶ୍ରଣ ପର୍ବ ଥିଲା, କ'ଣ କେମିତି କହିବେ?
ଇଏ ମିଶ୍ରଣ ପର୍ବ ନୁହେଁ, ଏ ଭାଇଚାରା ପର୍ବ। ଆମେ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ପର୍ବ ଟିକେ ଇଏ କରୁଛୁ। ଯେହେତୁ ଇଏ ମୋତେ ସେମାନେ ଏନକରେଜ୍ କରୁଛନ୍ତି, ମୁଁ ତାଙ୍କୁ ଏନକରେଜ୍ କରୁନି। ସେମାନେ ଆସିକି ମୋ ସହିତ ଯୋଡ଼ି ହେଉଛନ୍ତି। ମୁଁ ତାଙ୍କ ନେତୃତ୍ୱକୁ ମୁଁ ସ୍ୱାଗତ କରି ନିଜକୁ ନିଜେ ତାଙ୍କ ସାଙ୍ଗରେ ଅନୁପ୍ରାଣିତ ରହୁଛି। ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ସେ ମୋ ସାଙ୍ଗରେ ରହିଥିବାରୁ ମୁଁ ତାଙ୍କ ସାଙ୍ଗରେ ରହିବି ଜୀବନ ସାରା।
ଆଗକୁ ନିର୍ବାଚନ, ଆପଣଙ୍କର ପ୍ରଶଂସକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, କ'ଣ କହିବେ ସେମାନଙ୍କ ଆଶାର ଭରସା ଯେଉଁ ଅଛି ବିଧାୟକ ପଦ ପାଇଁ?
ସେମାନେ ଯଦି ମୋତେ ବିଧାୟକ ପାଇଁ ବାଛିଛନ୍ତି, ତାହେଲେ ମୁଁ ବିଧାୟକର ପଦବୀଟାକୁ ତୁଲେଇବି ବୋଲି ମୁଁ ଆଶା କରୁଛି ଆଉ ନିଶ୍ଚିତ ତୁଲେଇବି, ଏହା ହିଁ ମୋ କାମନା।
ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।